Friends, welcome back to my channel. ତ ଫ୍ରେଣ୍ଡସ୍, ଆପଣଙ୍କୁ ମୋ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ଯଦି ଆପଣ ମୋ ଭିଡ଼ିଓ ପ୍ରଥମ ଥର ଦେଖୁଛନ୍ତି, ତାହେଲେ ଜାଣି ରଖନ୍ତୁ, ମୋ ନାଁ ହେଉଛି ଜ୍ୟୋତ୍ସ୍ନା ଏବଂ ଆପଣଙ୍କୁ ମୋ ଚ୍ୟାନେଲରେ ଏହିପରି ଭିଡ଼ିଓସ୍ ବହୁତ ସାରା ଦେଖିବାକୁ ମିଳିଯିବ। ତ ଫ୍ରେଣ୍ଡସ୍, ଷ୍ଟାର୍ଟିଂରୁ କହିଦେଉଛି, ଆପଣ କହିବେନି ଯେ ଭିଡ଼ିଓ ଷ୍ଟାର୍ଟ ହଉ ହଉ ଏ ସବସ୍କ୍ରାଇବ୍ କରିବା କଥା କହିଲେ। ତ ଫ୍ରେଣ୍ଡସ୍, ଷ୍ଟାର୍ଟିଂରୁ ମୁଁ ଏଥିପାଇଁ କହୁଛି, କାହିଁକି ନା ଆପଣ ଭିଡ଼ିଓ ଦେଖି ସାରିଲା ପରେ ଭୁଲି ଯାଉଛନ୍ତି ନା ସବସ୍କ୍ରାଇବ୍ କରିବାକୁ। ସେଥିପାଇଁ ମୁଁ ଆପଣଙ୍କୁ ଷ୍ଟାର୍ଟିଂରୁ କହୁଛି। ଯଦି ଆପଣଙ୍କୁ ମୋର ଆଜିର ଭିଡ଼ିଓ ଅଳ୍ପ ଟିକେ ଭଲ ଲାଗିବ ଏବଂ ଯଦି ଏହିପରି ଭିଡ଼ିଓସ୍ ଆପଣ ଆଗକୁ ଦେଖିବା ପାଇଁ ଚାହୁଁଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଯେଉଁ ବେଲ୍ ଆଇକନ୍ ଆସିବ, ତାକୁ ଅଲ୍ରେ କ୍ଲିକ୍ କରିଦେବେ, ଯାହାଦ୍ୱାରା ମୁଁ ଆଗକୁ ଯେବେ ବି ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କ ଫୋନ୍କୁ ନୋଟିଫିକେସନ୍ ଚାଲିଯିବ, ଯାହାଦ୍ୱାରା ଆପଣ ମୋ ଭିଡ଼ିଓ ସବୁଠୁ ପ୍ରଥମେ ଦେଖିପାରିବେ। ଏବଂ ହଁ, ଭିଡ଼ିଓ ଯଦି ଆପଣଙ୍କୁ ଅଳ୍ପ ଟିକେ ଭଲ ଲାଗିବ, ତ ଭିଡ଼ିଓକୁ ଲାଇକ୍ ଆଣ୍ଡ ସେୟାର ନିଶ୍ଚିତ ଭାବରେ କରିଦେବେ। ତ ଫ୍ରେଣ୍ଡସ୍, ଡେରି କ'ଣ ପାଇଁ କରିବା? ଚାଲନ୍ତୁ, ଆଜିର ଭିଡ଼ିଓ ଆମେ ଷ୍ଟାର୍ଟ କରିବା। So let's get started. ତ ଫ୍ରେଣ୍ଡସ୍, ଆୟୁର୍ବେଦିକ ଯେଉଁ ମେଡିସିନ୍ସ ଥାଏ କିମ୍ବା କେଉଁ କ୍ରିମ୍ସ ବଗେରା ଥାଏ, ତାହା ଆପଣଙ୍କ ସ୍କିନ୍ ପାଇଁ ବହୁତ ବେଶୀ ଇଫେକ୍ଟିଭ ହେଇଥାଏ। ତ ଫ୍ରେଣ୍ଡସ୍, ସେଇ ଆୟୁର୍ବେଦିକ ମେଡିସିନର ଗୋଟେ କ୍ରିମ୍ ବିଷୟରେ ମୁଁ ଆଜି ଆପଣମାନଙ୍କୁ କହିବି। ତାହା ଆପଣଙ୍କ ସ୍କିନ୍ ପାଇଁ ଇଫେକ୍ଟିଭ ହେଇଥାଏ କି ହେଇନଥାଏ, କିଛି ରେଜଲ୍ଟ ଦେଇଥାଏ ନା ଦେଇନଥାଏ, ତାହା ଆପଣଙ୍କ ସ୍କିନ୍ ଉପରେ ଆପଣ ୟୁଜ୍ କଲା ପରେ ଆପଣଙ୍କୁ କିଛି ସାଇଡ୍ ଇଫେକ୍ଟସ୍ ତ ମିଳିବନି ଏବଂ ତାହାର ପ୍ରାଇସ୍ କେତେ ଏବଂ ତାହା ସହିତ ତା ଭିତରେ କ'ଣ କ'ଣ ସବୁ ଇନଗ୍ରିଡ଼ିଏଣ୍ଟସ୍ ମିଶାଯାଇଛି, ସେ କମ୍ପ୍ଲିଟ୍ ଡିଟେଲ୍ସ ମୁଁ ଆପଣଙ୍କୁ ଦେବି। ତ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ତ ଫ୍ରେଣ୍ଡସ୍, କମ୍ପ୍ଲିଟ୍ ଡିଟେଲ୍ସ ଦେବି, ଆପଣଙ୍କର ଅଳ୍ପ ଟିକେ ବି ଡାଉଟ୍ ରହିବନି ଯେମିତି ସେ କ୍ରିମ୍ ଉପରେ। ତ ଫ୍ରେଣ୍ଡସ୍, ସେ କ୍ରିମ୍ ଆପଣଙ୍କୁ କହି ରଖୁଛି, ସେ କ୍ରିମ୍ ହେଉଛି ଭିକୋ ଟର୍ମରିକ୍ ଆୟୁର୍ବେଦିକ କ୍ରିମ୍। ଆଜ୍ଞା ହଁ। ତ ଫ୍ରେଣ୍ଡସ୍, ଏହି କ୍ରିମ୍ର ପ୍ରାଇସ୍ ହେଉଛି ₹198। ଆଜ୍ଞା ହଁ, ମୁଁ ଡିସ୍କ୍ରିପ୍ସନ୍ ବକ୍ସରେ ଗୋଟେ ଲିଙ୍କ୍ ଦେଇଦେବି। ଆପଣ ଯଦି ସେ ଲିଙ୍କ୍ରେ କ୍ଲିକ୍ କରିକି ଏହି ଆୟୁର୍ବେଦିକ କ୍ରିମ୍କୁ ନେବାକୁ ଚାହିଁବେ, ତାହେଲେ ଆପଣଙ୍କୁ କିଛି ଡିସ୍କାଉଣ୍ଟରେ ଏହି କ୍ରିମ୍ ମିଳିଯିବ। ଆଜ୍ଞା ହଁ, କିମ୍ବା ଆପଣ ଚାହିଁଲେ କେଉଁ ଲୋକାଲ ମାର୍କେଟରୁ ମଧ୍ୟ ଏହି କ୍ରିମ୍କୁ ପରଚେସ୍ କରିପାରିବେ କିମ୍ବା ଅନଲାଇନ୍ ମଧ୍ୟ ନେଇପାରିବେ, ମୁଁ ଡିସ୍କ୍ରିପ୍ସନରେ ଯେଉଁ ଲିଙ୍କ୍ ଦେଇଛି ସେଇ ଲିଙ୍କ୍ ଦ୍ୱାରା, ଯାହାକି ମୋ ମାମା ୟୁଜ୍ କରନ୍ତି, ବହୁତ ବର୍ଷ ଧରିକି ୟୁଜ୍ କରୁଛନ୍ତି। ଆଜ୍ଞା ହଁ, ମୁଁ ଏହି କ୍ରିମ୍ କଥା ଆପଣଙ୍କୁ କହୁଛି, ଭିକୋ ଟର୍ମରିକ୍ ଆୟୁର୍ବେଦିକ କ୍ରିମ୍। ଆଜ୍ଞା ହଁ, ଦେଖିଲେ ଭଲସେ ଦେଖିଦିଅନ୍ତୁ। ଏହି କ୍ରିମ୍ ବିଷୟରେ ମୁଁ ଆପଣମାନଙ୍କ ସହିତ ଆଜି ସେୟାର କରିବି। ଏହାର କମ୍ପ୍ଲିଟ୍ ରିଭ୍ୟୁ ଆପଣଙ୍କୁ ଦେବି, A to Z ସବୁ କ୍ୱେଶ୍ଚନ୍ ଆନ୍ସର୍ ଆପଣଙ୍କୁ କ୍ଲିୟର କରିବି। ଏହି କ୍ରିମ୍ ଭିତରେ କ'ଣ ସବୁ ଇନଗ୍ରିଡ଼ିଏଣ୍ଟସ୍ ମିଶିଛି, ଆଜ୍ଞା ହଁ, ପ୍ରାଇସ୍ ତ ଆପଣଙ୍କୁ କହିଦେଲି। ଏହି କ୍ରିମ୍ କ'ଣ କ୍ଲେମ୍ସ କରୁଛି, ଏହା ଆପଣଙ୍କ ସ୍କିନ୍ ଉପରେ କିଛି ସାଇଡ୍ ଇଫେକ୍ଟସ୍ ତ ଛାଡ଼ିକି ଯିବନି, ଆପଣଙ୍କୁ ଏହାର ରେଜଲ୍ଟ କେତେ ଦିନରେ ମିଳିବ ଏବଂ ଆପଣଙ୍କୁ କେତେ ମାସ ଯାଏଁ ୟୁଜ୍ କରିପାରିବେ କିମ୍ବା କେତେ ବର୍ଷ ଯାଏଁ ୟୁଜ୍ କରିପାରିବେ, କମ୍ପ୍ଲିଟ୍ ଡିଟେଲ୍ସ ମୁଁ ଆପଣଙ୍କୁ ଦେବି। ତ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ତ ଫ୍ରେଣ୍ଡସ୍, ଏହି କ୍ରିମ୍ ଆପଣଙ୍କୁ ଛୋଟ ପ୍ୟାକେଜିଂରେ ମିଳିଯିବ ଏବଂ ବଡ଼ ପ୍ୟାକେଜିଂରେ ମିଳିଯିବ ଏବଂ ଏହାର କ୍ୱାଣ୍ଟିଟି ହେଉଛି, ଏଇ ଯେଉଁ କ୍ରିମ୍ର ଏହାର ହେଉଛି 50 ଗ୍ରାମ କ୍ୱାଣ୍ଟିଟି ଆପଣଙ୍କୁ ମିଳିବ ଏବଂ ଯଦି ଆପଣ ଛୋଟ ବାଲା ୟୁଜ୍ କରିବାକୁ ଚାହିଁବେ, ତାହେଲେ ତାହା ଆପଣଙ୍କୁ 15 ଗ୍ରାମର ମିଳିବ। ତ ଫ୍ରେଣ୍ଡସ୍, ଏହି କ୍ରିମ୍ କ'ଣ କ୍ଲେମ୍ସ କରୁଛି, ସେଇଟା ମଧ୍ୟ ଜାଣି ରଖିବା। ତ ଫ୍ରେଣ୍ଡସ୍, ଏହି କ୍ରିମ୍ ଏହା କ୍ଲେମ୍ସ କରୁଛି ଯେ ଇନଫେକ୍ସନ୍, ବ୍ୟାକ୍ଟେରିଆଲ ଇନଫେକ୍ସନ୍ରୁ ଆପଣଙ୍କୁ ଏହା ବଞ୍ଚେଇବ, ଆଜ୍ଞା ହଁ, ପ୍ରୋଟେକ୍ଟ କରିବ ଏବଂ ତାହା ସହିତ ବ୍ଲେମିସେସ୍କୁ ମଧ୍ୟ ହଟେଇବ, ପିମ୍ପଲ୍ସ ଆଣ୍ଡ ଆକ୍ନି ପ୍ରୋବ୍ଲେମ୍ସକୁ ମଧ୍ୟ ଦୂର କରିବ। ପିମ୍ପଲ୍ସ ପ୍ରୋବ୍ଲେମକୁ ଦୂର କରିବ ମାନେ କ'ଣ? ମାନେ ଆପଣଙ୍କ ସ୍କିନ୍ ଉପରେ ଯଦି ପିମ୍ପଲ୍ସ ଅଛି, ପିମ୍ପଲ୍ସର ମାର୍କସ୍ ଅଛି, ତେବେ ତାକୁ ହଟେଇବ। ଏଇଟା ନୁହଁ କି ଆପଣଙ୍କ ସ୍କିନ୍ ଉପରେ ଯେଉଁ ପିମ୍ପଲ୍ସ ନୂଆ ଆସିବ ଯଦି ତାକୁ ଅଟକେଇବ, ଏଇଟା ନୁହଁ। ଯଦି ହେଇଛି ଏବଂ ଯଦି ତାର ମାର୍କସ୍ ଅଛି, ତେବେ ତାକୁ ହଟେଇବ। ଓକେ, ନରିଶ କରିବ ଆପଣଙ୍କ ସ୍କିନ୍କୁ ଏବଂ ତାହା ସହିତ ବ୍ୟୁଟିଫୁଲ୍ ବନେଇବ ଆପଣଙ୍କୁ ଏବଂ ତାହା ସହିତ 2ରୁ 3 ସେଡ୍ ଆପଣଙ୍କ ସ୍କିନ୍କୁ ଲାଇଟେନ୍ କରିବ, ଗ୍ଲୋଇଂ କରିବ, ଆପଣଙ୍କ ସ୍କିନ୍କୁ ଫେୟାର ବନେଇବ ଆପଣଙ୍କୁ। ଓକେ, ଏବଂ ପିଗମେଣ୍ଟେସନ୍ ପ୍ରୋବ୍ଲେମ୍ସକୁ ମଧ୍ୟ ଦୂର କରିବ ଏବଂ ତାହା ସହିତ ଆପଣଙ୍କ ସ୍କିନ୍ ଯଦି ବହୁତ ଡଲ୍ ହେଇଯାଇଛି, ଗ୍ଲୋ ନାହିଁ ଆପଣଙ୍କ ସ୍କିନ୍ ଉପରେ ଜମା ବି, ତ ସେ ପ୍ରୋବ୍ଲେମ୍ସକୁ ମଧ୍ୟ ଦୂର କରିବ। ଆପଣଙ୍କ ସ୍କିନ୍ ଉପରେ ଗୋଟେ ନ୍ୟାଚୁରାଲ ଗ୍ଲୋ ଛାଡ଼ିବ। ଆଜ୍ଞା ହଁ, ଆପଣଙ୍କ ସ୍କିନ୍ ବହୁତ ୟୁଥଫୁଲ୍ ଦେଖାଯିବ, ଗ୍ଲୋଇଂ ଦେଖାଯିବ ଏବଂ ତାହା ସହିତ ଆପଣଙ୍କ ସ୍କିନ୍ ଯଦି ବହୁତ ଡ୍ରାଏ ନା, ତ ଡ୍ରାଇନେସ୍କୁ ମଧ୍ୟ ଦୂର କରିବ। ଏବଂ ହଁ, ଆଉ ଗୋଟେ କଥା ମୁଁ କହି ରଖିବି, ଏହି କ୍ରିମ୍କୁ ମେଲ୍ ଆଣ୍ଡ ଫିମେଲ୍ ଦୁଇ ଜଣ ଯାକ ୟୁଜ୍ କରିପାରିବେ। ଏବଂ ଯଦି ଆପଣଙ୍କର ଡ୍ରାଏ ସ୍କିନ୍, ତେବେ ଏହି କ୍ରିମ୍ ଆପଣମାନଙ୍କ ପାଇଁ ବେଷ୍ଟ ରହିବ ଏବଂ ଯଦି ଆପଣଙ୍କର ଅଏଲି ସ୍କିନ୍, ତେବେ ମୁଁ କହିବି ଆପଣ ଏହି କ୍ରିମ୍କୁ ୟୁଜ୍ କରନ୍ତୁ ନାହିଁ, କାହିଁକିନା ଏହି କ୍ରିମ୍କୁ ୟୁଜ୍ କଲା ପରେ ଆପଣଙ୍କ ସ୍କିନ୍ ଟିକେ ଅଏଲି ଟାଇପ୍ର ଲାଗିବ। ଆଜ୍ଞା ହଁ, ଟିକେ ଚିପଚିପା ରହିଲା ଟାଇପ୍ର ଲାଗିବ। ବେଶୀ ଅଏଲି ଲାଗିବନି, ବଟ୍ ହାଲକା ଟିକେ ଅଏଲି ଲାଗିବ, କାହିଁକିନା ଏହା ଭିତରେ ସ୍ୟାଣ୍ଡଲଉଡ୍ ଅଏଲ୍ ମିଶିଛି, ଯାହାକି ଆପଣଙ୍କ ସ୍କିନ୍କୁ ହାଲକା ବହୁତ ଅଏଲି କରିପାରେ। ତ ସେଥିପାଇଁ ଯଦି ଆପଣଙ୍କର ଅଏଲି ସ୍କିନ୍, ତେବେ ଆପଣ ଏହି କ୍ରିମ୍କୁ ୟୁଜ୍ କରନ୍ତୁ ନାହିଁ। I think ଏ ଯେଉଁ ଭିକୋ ଟର୍ମରିକ୍ କ୍ରିମ୍ ନା, ଏହା ବହୁତ ବର୍ଷ ହେଲା, ଏହା ବହୁତ ପପୁଲାର ବ୍ରାଣ୍ଡ। ଆଜ୍ଞା ହଁ, ବହୁତ ପପୁଲାର କ୍ରିମ୍ ଏବଂ ବହୁତ ବର୍ଷ ହେଲା ଏହା ଚାଲିଛି ମାର୍କେଟରେ। ଆଜ୍ଞା ହଁ, ଆପଣଙ୍କ ଦାଦିମାନେ ହେଇଗଲେ କିମ୍ବା ଆପଣଙ୍କର ମା ମାନେ ହେଇଗଲେ, ସେମାନେ ଏହି କ୍ରିମ୍କୁ ନିଶ୍ଚିତ ଭାବରେ ୟୁଜ୍ କରିଥିବେ। ତାକୁ ପଚାରିକି ଗୋଟେ ଥର ଦେଖିବେ ୟୁଜ୍ କରିଛନ୍ତି କି ନାହିଁ। ଓକେ, ତ ବହୁତ ଜଣ ଏବେ ଭାବୁଛନ୍ତି ଯେ ଏହି କ୍ରିମ୍କି ଆମେ ୟୁଜ୍ କଲେ ଆମ ସ୍କିନ୍ ଉପରେ କିଛି ସାଇଡ୍ ଇଫେକ୍ଟସ୍ ଦେଖିବାକୁ ମିଳିବନି, ସେଥିପାଇଁ ବହୁତ ଜଣ ୟୁଜ୍ କରୁନାହାନ୍ତି। ତ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ କହି ରଖିବି, ଏହି କ୍ରିମ୍କୁ ୟୁଜ୍ କରିବା ଦ୍ୱାରା ଆପଣଙ୍କୁ କିଛି ବି ସାଇଡ୍ ଇଫେକ୍ଟସ୍ ଦେଖିବାକୁ ମିଳିବନି, କାହିଁକି ନା ଏହି କ୍ରିମ୍ ଭିତରେ ସବୁ ନ୍ୟାଚୁରାଲ ଇନଗ୍ରିଡ଼ିଏଣ୍ଟସ୍ ମିଶିଛି ଏବଂ କୌଣସି ହାର୍ମଫୁଲ୍ ଇନଗ୍ରିଡ଼ିଏଣ୍ଟସ୍ ଏହି କ୍ରିମ୍ ଭିତରେ ନାହିଁ, ଯାହାଦ୍ୱାରା ଆପଣଙ୍କୁ କିଛି ଭୟଙ୍କର ବାଲା ସାଇଡ୍ ଇଫେକ୍ଟସ୍ ଦେଖିବାକୁ ମିଳିବନି। ଆଜ୍ଞା ହଁ, ତ ଆପଣ ଚାହିଁଲେ ଏହି କ୍ରିମ୍କୁ ୟୁଜ୍ କରିପାରିବେ ବିନା ଟେନସନ୍ରେ। ଏବଂ ଏଥିରେ ଯେଉଁ ମେନ୍ ଇନଗ୍ରିଡ଼ିଏଣ୍ଟସ୍ ମିଶିଛି, ମୁଁ ଆପଣଙ୍କୁ କହି ରଖୁଛି, ଏହାର ମେନ୍ ଇନଗ୍ରିଡ଼ିଏଣ୍ଟସ୍ ଦୁଇଟି ଇନଗ୍ରିଡ଼ିଏଣ୍ଟସ୍ ଅଛି, ଯାହାକି ହେଲା ଟର୍ମରିକ୍ ଏବଂ ସ୍ୟାଣ୍ଡଲଉଡ୍ ଅଏଲ୍। ଟର୍ମରିକ୍ ଆପଣଙ୍କୁ ଜଣାଅଛି, ଟର୍ମରିକ୍ ମାନେ ହଳଦୀ। ଆଜ୍ଞା ହଁ, ଆମର ଯଦି କୌଣସି ଜାଗାରେ କଟି ଯାଇଥାଏ ଆମ ସ୍କିନ୍, ତେବେ ଆପଣ କ୍ଷୀର ଭିତରେ ହଳଦୀକୁ ମିଶାଇକି ପିଅନ୍ତି, ଯାହାଦ୍ୱାରା ଆପଣଙ୍କ ଶରୀର ଫାଇଟ୍ କରିପାରିବ ସେଇ ବ୍ୟାକ୍ଟେରିଆଲ ଇନଫେକ୍ସନକୁ ଏବଂ ତାହା ସହିତ ଆପଣଙ୍କ ସ୍କିନ୍ ଉପରେ ମଧ୍ୟ ଆପଣ ହଳଦୀ ୟୁଜ୍ କରିଥାନ୍ତି। ଠିକ୍ ଅଛି। ତ ଏବଂ ସେକେଣ୍ଡ ଯେଉଁ ଇନଗ୍ରିଡ଼ିଏଣ୍ଟ ଅଛି, ତାହା ହେଉଛି ସ୍ୟାଣ୍ଡଲଉଡ୍ ଅଏଲ୍। ସ୍ୟାଣ୍ଡଲଉଡ୍ ଅଏଲ୍ ମାନେ ଆପଣ ଆମ ଇଣ୍ଡିଆର ଯେଉଁ ସ୍ୟାଣ୍ଡଲଉଡ୍ ଟ୍ରି ଅଛି ନା, ତ ତାକୁ ଡିଷ୍ଟିଲ୍ କରିକି ଏହି ଅଏଲ୍ ବନାଯାଇଥାଏ, ଯାହାକି ଆପଣଙ୍କ ସ୍କିନ୍ ପାଇଁ ବହୁତ ଇଫେକ୍ଟିଭ ହେଇଥାଏ। ଆଜ୍ଞା ହଁ, ଆମେ ଡେଲି ବେସିସ୍ରେ ଯେଉଁ ଫେସ୍ ପ୍ୟାକ୍ ବଗେରା ଲଗାଉଛନ୍ତି, ସେଥିରେ ଆମେ ଚନ୍ଦନ ପାଉଡର, ହଳଦୀ ପାଉଡର ମିଶାଉଛନ୍ତି କି ନାହିଁ? ମିଶାଉଛନ୍ତି ନା? ତ ଏହି କ୍ରିମ୍କୁ ଯଦି ଆପଣ ଲଗେଇବେ ତ କିଛି ବି ସାଇଡ଼୍ ଇଫେକ୍ଟସ୍ ହେବନି ୟାର। ବହୁତ ନ୍ୟାଚୁରାଲ୍ ଜିନିଷ ଏହା ଏବଂ ଏହା ଭିତରେ ସବୁ ନ୍ୟାଚୁରାଲ୍ ଇନଗ୍ରିଡ଼ିଏଣ୍ଟସ୍ ହିଁ ମିଶିଛି, କିଛି ହାର୍ମଫୁଲ୍ ଇନଗ୍ରିଡ଼ିଏଣ୍ଟସ୍ ମିଶିନି, ଯାହାଦ୍ୱାରା ଆପଣଙ୍କ ସ୍କିନ୍କୁ ଏହା ହାର୍ମ ପହଞ୍ଚାଇ ପାରିବ, କ୍ଷତି କରିପାରିବ। ତ ଆପଣ ଆରାମସେ ଏହି କ୍ରିମ୍କୁ ୟୁଜ୍ କରିପାରିବେ ଏବଂ କେତେ ମାସ ୟୁଜ୍ କରିପାରିବେ, ସେଇଟା ମୁଁ ଆପଣଙ୍କୁ କହୁଛି। ଆପଣ ଏହି କ୍ରିମ୍କୁ ଆପଣଙ୍କ ଇଚ୍ଛା ଯେତେ ବର୍ଷ ଯାଏଁ ସେତେ ବର୍ଷ ୟୁଜ୍ କରିପାରିବେ, କିନ୍ତୁ ରେଜଲ୍ଟ ଆପଣଙ୍କୁ ଷ୍ଟାର୍ଟ ହେବ ମିଳିବା ସେତେବେଳେ, ଯେତେବେଳେ ଆପଣଙ୍କୁ 3ରୁ 4 ମାସ ୟୁଜ୍ କରିବେ। ଆଜ୍ଞା ହଁ। ତ ଫ୍ରେଣ୍ଡସ୍, ଆପଣ ଏହି କ୍ରିମ୍କୁ 3ରୁ 4 ମାସ କଣ୍ଟିନ୍ୟୁଅସଲି ୟୁଜ୍ କରିବାକୁ ପଡ଼ିବ। ସେଇଟା ପୁଣି କେମିତି? ଦିନକୁ ଦୁଇଥର ଆପଣ ୟୁଜ୍ କରିବେ, ସକାଳେ, ରାତିରେ। ଠିକ୍ ଅଛି। ଫେସ୍ ୱାଶ୍ କରିକି ୟୁଜ୍ କରିବେ। ୟୁଜ୍ କରିବାର ପ୍ରୋସେସ୍ ମୁଁ ଆପଣଙ୍କୁ କହୁଛି। ସକାଳୁ ଉଠିବେ, ମର୍ଣ୍ଣିଂରୁ ଫେସ୍ ୱାଶ୍ କରିବେ। ଆପଣଙ୍କର DIY ଯେଉଁ ବି କ୍ଲିନଜର୍ ଆପଣ ୟୁଜ୍ କରୁଥିବେ, ସେଇଟା ୟୁଜ୍ କରିବେ, କିମ୍ବା ଆପଣ ରେଡ଼ିମେଡ୍ ଯେଉଁ ବି ଫେସ୍ ୱାଶ୍ ୟୁଜ୍ କରୁଥିବେ, ସେଥିରେ ମଧ୍ୟ ଆପଣଙ୍କ ଫେସ୍କୁ ଆପଣ କ୍ଲିନ୍ସ କରିପାରିବେ। ତ ଫ୍ରେଣ୍ଡସ୍, ଯଦି ଆପଣ ନ୍ୟାଚୁରାଲ୍ କ୍ଲିନଜର୍ କେମିତି ବନା ହୁଏ ଜାଣିନାହାନ୍ତି, ତ ମୁଁ ମୋ ଚ୍ୟାନେଲରେ ବହୁତ ସାରା ଭିଡ଼ିଓସ୍ ନ୍ୟାଚୁରାଲ୍ କ୍ଲିନଜର୍ ଉପରେ ଛାଡ଼ିଛି, ଆପଣ ଦେଖିପାରିବେ। DIY face wash କିମ୍ବା natural cleanser by Natural Beauty in Odia ଯଦି ଆପଣ ମାରିବେ, ତ ମୋ ଭିଡ଼ିଓ ଆସିଯିବ, ଆପଣ ତାକୁ ଆରାମସେ ଦେଖିପାରିବେ ଏବଂ ନ୍ୟାଚୁରାଲ୍ କ୍ଲିନଜର୍ ବନେଇକି ଆପଣ ୟୁଜ୍ କରିପାରିବେ। କିମ୍ବା ଆପଣ ଯଦି ଆପଣଙ୍କ favourite readymade face wash use କରିବାକୁ ଚାହୁଁଛନ୍ତି, ତେବେ ତାକୁ ମଧ୍ୟ ୟୁଜ୍ କରିପାରିବେ। ତ ସବୁ ପ୍ରଥମେ ଆପଣ ଆପଣଙ୍କ ଫେସ୍କୁ ୱାଶ୍ କରିଦିଅନ୍ତୁ। ୱାଶ୍ କରିସାରିଲେ ତାପରେ ଆପଣ ଏହି କ୍ରିମ୍କୁ ନେଇକି ଆପଣଙ୍କ ସ୍କିନ୍ ଉପରେ dot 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 କରିକି ଆପ୍ଲାଏ କରନ୍ତୁ। ତାପରେ ମସାଜ କଲା ଟାଇପ୍ର ୟୁଜ୍ କରନ୍ତୁ। ଠିକ୍ ଅଛି। ମର୍ଣ୍ଣିଂରେ ଆପଣ କ'ଣ କରିବେ? ଫେସ୍ ୱାଶ୍ କଲେ, ଏହି କ୍ରିମ୍କୁ ୟୁଜ୍ କଲେ, ତାପରେ ଆପଣ ଯେକୌଣସି ଲାଇଟ୍ ମଇଶ୍ଚରାଇଜର୍ ଆପଣଙ୍କ ଫେସ୍ ଉପରେ ୟୁଜ୍ କରିବେ। ଓକେ। ତାପରେ ସନସ୍କ୍ରିନ୍ ୟୁଜ୍ କରିବାକୁ ଜମା ବି ଭୁଲିବେନି। ସନସ୍କ୍ରିନ୍ ନିଶ୍ଚିତ ଭାବରେ ୟୁଜ୍ କରିବେ। ନେକ୍ସଟ ଭିଡ଼ିଓ ମୁଁ ବନାଉଛି ସନସ୍କ୍ରିନ୍ ଉପରେ। ଆଜ୍ଞା ହଁ, ବେଷ୍ଟ ସନସ୍କ୍ରିନ୍ କେଉଁଟା ଏବଂ ସନସ୍କ୍ରିନ୍ ୟୁଜ୍ କଲେ ଆପଣଙ୍କୁ କ'ଣ ଫାଇଦା ମିଳିବ, ସନସ୍କ୍ରିନ୍ ୟୁଜ୍ କରିବା ଦ୍ୱାରା ଆମ ସ୍କିନ୍ ଉପରେ କ'ଣ ସବୁ ଇଫେକ୍ଟ ମିଳିଥାଏ, କମ୍ପ୍ଲିଟ୍ ଡିଟେଲ୍ସ ମୁଁ ଦେବି ଆପଣଙ୍କୁ ନେକ୍ସଟ ଭିଡ଼ିଓରେ, ଆପଣଙ୍କୁ ଦେଖିବାକୁ ମିଳିଯିବ। ତ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖନ୍ତୁ ଏବଂ ପାଖରେ ଯେଉଁ ବେଲ୍ ଆଇକନ୍ ଆସିବ, ତାକୁ ଅଲ୍ କ୍ଲିକ୍ କରିକି ରଖନ୍ତୁ, ଯାହାଦ୍ୱାରା ମୁଁ ଆଗକୁ ଯେବେ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କ ଫୋନ୍କୁ ଗୋଟେ ନୋଟିଫିକେସନ୍ ଚାଲିଯିବ, ଯାହାଦ୍ୱାରା ଆପଣ ଭିଡ଼ିଓ ମିସ୍ କରିବେନି। ଠିକ୍ ଅଛି। ତ ଫ୍ରେଣ୍ଡସ୍, ସନସ୍କ୍ରିନ୍ ୟୁଜ୍ କରିବାକୁ ଜମା ବି ଭୁଲିବେନି। ଓକେ। 3ରୁ 4 ମାସ ୟୁଜ୍ କରିସାରିଲା ପରେ ଆପଣ ଏହି କ୍ରିମ୍କୁ ଚାହିଁଲେ ଛାଡ଼ିପାରିବେ କିମ୍ବା କଣ୍ଟିନ୍ୟୁ କରିପାରିବେ ଏହି କ୍ରିମ୍କୁ ଆପଣ, ଆପଣଙ୍କ ଇଚ୍ଛା। ତ ଫ୍ରେଣ୍ଡସ୍, ଟର୍ମରିକ୍ ଭିତରେ anti bacterial and anti septic properties ଥାଏ, ଯାହାକି ଆପଣଙ୍କ ସ୍କିନ୍କୁ ବ୍ୟାକ୍ଟେରିଆଲ ଇନଫେକ୍ସନ୍ରୁ ବଞ୍ଚାଇଥାଏ, ପିମ୍ପଲ୍ସରୁ ବଞ୍ଚାଇଥାଏ ଏବଂ ତା ସହିତ ଆକ୍ନି ସ୍ପଟ୍ସକୁ ମଧ୍ୟ ଦୂର କରିଥାଏ, ବ୍ରାଉନ୍ ସ୍ପଟ୍ସ, ବ୍ଲାକ୍ ସ୍ପଟ୍ସକୁ ମଧ୍ୟ ଦୂର କରିଥାଏ ଏବଂ ତାହା ସହିତ ଆପଣଙ୍କ ସ୍କିନ୍କୁ ଏକଦମ ୟୁଥଫୁଲ୍ ଗ୍ଲୋ ଗୋଟେ ଆଣିଥାଏ ଆପଣଙ୍କ ସ୍କିନ୍ ଉପରେ ଏବଂ ଗ୍ଲୋଇଂ ବନେଇଥାଏ ଆପଣଙ୍କ ସ୍କିନ୍କୁ। ଓକେ। ଏବଂ ସାଣ୍ଡାଲଉଡ୍ ଅଏଲ୍ କ'ଣ କରିଥାଏ? ତାହା ବି ମଧ୍ୟ ଆପଣଙ୍କ ସ୍କିନ୍ ପାଇଁ ବହୁତ ହି ଭଲ ହେଇଥାଏ। ଆପଣଙ୍କ ସ୍କିନ୍କୁ କ୍ଲିନ୍ କ୍ଲିୟର ବନେଇଥାଏ ଏବଂ ତାହା ସହିତ ସଫା ମଧ୍ୟ କରିଥାଏ। ତ ଫ୍ରେଣ୍ଡସ୍, ମୁଁ ଆଶା କରୁଛି ଯେ ଆଜିର ଭିଡ଼ିଓରେ ଆପଣଙ୍କୁ କମ୍ପ୍ଲିଟ୍ ଡିଟେଲ୍ସ ମିଳିପାରିଥିବ ଏବଂ ମୁଁ ଆପଣମାନଙ୍କୁ ବହୁତ ହି ଭଲ ଭାବରେ ବୁଝାଇ ପାରିଥିବି। ତ ଫ୍ରେଣ୍ଡସ୍, ଆପଣଙ୍କୁ ଆଜିର ଭିଡ଼ିଓ ଯଦି ଅଳ୍ପ ଟିକେ ଭଲ ଲାଗିଥିବ, ତ ଭିଡ଼ିଓକୁ ଲାଇକ୍ ଆଣ୍ଡ ସେୟାର ନିଶ୍ଚିତ ଭାବରେ କରିଦେବେ ଏବଂ କମେଣ୍ଟ କରିକି ମୋତେ ଜଣାଇବେ ଯେ ଆଜିର ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା। ଏବଂ ତାହା ସହିତ ଯଦି ଆପଣଙ୍କର କିଛି ଡାଉଟ୍ ଅଛି, ତେବେ ମଧ୍ୟ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣାଇ ପାରିବେ, ଯାହାଦ୍ୱାରା ମୁଁ ଆପଣଙ୍କୁ ରିପ୍ଲାଏ ଦେଇପାରିବି ଆପଣଙ୍କର ଯେଉଁ ବି ପ୍ରୋବ୍ଲେମ୍ସ ଥିବ। ଓକେ। ଏବଂ ତାହା ସହିତ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ଏବେ ଯାଏଁ, ତାହେଲେ ସବସ୍କ୍ରାଇବ୍ କରିକି ରଖନ୍ତୁ। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓ ସହିତ। Thanks for watching, bye.